ଆଜି ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ଗଠନକୁ ନେଇ କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ବ୍ରଜରାଜନଗର ସମ୍ପୂର୍ଣ୍ଣ ବନ୍ଦ ରହିଛି। କୋଶଳ କ୍ରାନ୍ତି ଦଳର ରାଜ୍ୟ ଯୁବ ସଭାପତି ନୀଳାଦ୍ରି ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ପ୍ରଥମେ ଶତାଧିକ ଯୁବକ 49 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ପରେ ବ୍ରଜରାଜନଗର ଥାନା ପୋଲିସ ଓ ଗାନ୍ଧୀଛକ ଫାଣ୍ଡି ପୋଲିସ ଜାତୀୟ ରାଜପଥ ଅବରୋଧକାରୀଙ୍କୁ ଗିରଫ କରିବା ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆମେ ପ୍ରତ୍ୟେକ ବର୍ଷ କରୋନା ଆଗରୁ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ବନ୍ଦ ଡାକରା ଦେଉଥିଲା, ଆଉ ଲୋକଙ୍କର ସଫଳତା ଦେଖିକିରି ଆମେ ବହୁତ ଉତ୍ସାହିତ ବି ହେଉଥିଲୁ। ସେହି କ୍ରମରେ ବହୁତ ଦିନର ଗ୍ୟାପ୍ ପରେ ପୁଣି କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛେ, ଆଉ ଯାହାକି ପୁରା ବହୁତ ଲୋକଙ୍କର ସମର୍ଥନ ମିଳିକିରି ଆମେ ଆଜି ବହୁତ ଖୁସି ଅଛୁ। ଆଉ କୋଶଲ ରାଜ୍ୟ ଡିମାଣ୍ଡ ତ ଏଇଟା ବିଗତ ବର୍ଷରୁ ଅଛେ। ଯେନ୍ ଦିନୁ ଆମେ 1936 ଆଉ 1948 ମସିହାରେ ଓଡ଼ିଶା ସାଙ୍ଗେ ମିଶିଲୁ, କଳିଙ୍ଗ, ଉତ୍କଳ, କୋଶଲ ମିଶିକିରି ପୂର୍ଣ୍ଣ ଓଡ଼ିଶା ରାଜ୍ୟ ଗଠନ କଲେ, ସେହି ଦିନୁ ହିଁ ଆମର ଅଞ୍ଚଳର ଦୁଃଖର ସମୟ ଆରମ୍ଭ ହେଲା। ସେମାନେ କେବଳ ହିଁ କେବଳ ସେମାନେ କେବଳ ଉତ୍କଳୀକରଣ କଲେ। ଯଦି କଳିଙ୍ଗ, ଉତ୍କଳ, କୋଶଲ ମିଶିଲା, ଖାଲି ଉତ୍କଳ ଉତ୍କଳ କହିବାର ମାନେ କାଣା? ଆମକୁ ସବୁବେଳେ ସେମାନେ ଡୋମିନେଟ୍ କରବାର୍ ଲାଗି ଆମକୁ ଆଉ ସବୁ କ୍ଷେତ୍ରରେ ପଛୁଆ ରହିଲୁ। ଆମେ ଏଇନୁ କମେଇ କୁଠେଇକିରି ପଠାଲୁ, ଆମର ଅଞ୍ଚଳରୁ 75% ରେଭିନ୍ୟୁ ପଠାଲୁ। ଦେଖିଲା ଯେତେବେଳେ ଖର୍ଚ୍ଚାର ସମୟ ଆସି ଆମକୁ ସେମାନେ 1-2% ଦେବେ, ବାକି ତାଙ୍କର ଆଡ଼େ ରଖିବେ।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।